ଯେଉଁଟା ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ମଲ୍ଟିପ୍ଲେକ୍ସ ଅଛି।
ଯୋଉଟାକି ମାନେ ସ୍ପାଇସ୍ ଆଇଟମଟା।
ସ୍ପାଇସ୍ ଆଇଟମଟା ସେଇଠି ଥିଲା।
Spice item.
Spice item. ତ ୟାମା ବାଇକ୍ ରହୁଛି 400 ରୁପିଜ୍, ଆଉ ବାନାନାରେ ଗଲେ 900 ଟଙ୍କା ପଡ଼ିବ। ତ ଆମେ ବର୍ତ୍ତମାନ ତାରାତାରିଣୀରୁ ବାହାରି ଆସିସାରିଲୁଣି। ତ ଯିବା ପାଇଁ ତାମ୍ପରା ଲେକ୍, ଯେଉଁଟାକି ଛତ୍ରପୁରରେ ଆସୁଛି। ତ ତାରାତାରିଣୀ ଠାରୁ ତାମ୍ପରା ଲେକ୍ ପାଖାପାଖି 30 କିଲୋମିଟର ହେଇଯିବ। ତ ଏବେ ଆମେ ବାହାରୁଛୁ। ତ ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ତ ଆମେ ବି ଯାଉଛୁ। ତ ରୋଡ଼ କଣ୍ଡିସନ୍ କ'ଣ ରହୁଛି ଆଉ ଭ୍ୟୁ ବି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଫାଇନାଲି ଆମେ ଆସି ତାମ୍ପରା ଲେକ୍ରେ ପହଞ୍ଚିଗଲୁ। ତ ଯେଉଁ ଗାଁ ଦେଇକି ଆସିଲୁ ତାରାତାରିଣୀଠୁ, ତ ଲୋକାଲ୍ ରୋଡ଼ ଟିକେ ଥିଲା, ଗାଁ କିଛି ପଡ଼ିଲା, ତ ଭଲ ରୋଡ଼ ଆଉ ଖରାପ ରୋଡ଼ ମିଶିକି ଥିଲା। ଏଇଟା ହେଉଛି ଲେକ୍ଟା। ତ ଆମେ ଭିତରକୁ ଯିବୁ ଏବେ। ତ ଆଜି ବ୍ୟାଡ୍ ଲକ୍, ତ ଆମେ ଜାଣିନୁ, ପଳେଇ ଆସିଲୁ। ତ ପ୍ରତ୍ୟେକ ମଣ୍ଡେ ତାମ୍ପରା ଲେକ୍ ବନ୍ଦ। ତ ସେପଟେ ବୋଟିଂ ଯେଉଁ ଏରିଆ ରହୁଛି, ତ ଦେଖାଯାଉ ଆମେ ସେପଟକୁ ଯାଉଛୁ, ସେପଟେ ବି ବନ୍ଦ ଅଛି କି ଖୋଲା ଅଛି। କହିଲେ ତ ଏବେ ଖୋଲା ଅଛି ସେପଟ ବୋଲି। ଠିକ୍ ଅଛି, ସେପଟେ ଦେଖାଯାଉଛି ଆମେ କ'ଣ ହେଉଛି। ତ ସେପଟ ପାର୍କ ବନ୍ଦ ଅଛି। ତ ଏଇଟା ହେଉଛି ତାମ୍ପରାର ରିସର୍ଟଟା। ମସ୍ତ ଘର ହେଇଛି ନା, କ୍ୟୁଟ୍ ସା ଘର ପୁରା ଲେଖା ହେଇଛି ତାମ୍ପରା ରିସର୍ଟ। Welcome to Tampara restaurant. ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ପାର୍କଟା ସେଇଟା ଯେଉଁଟା ଆମେ ଆରପଟକୁ ଯାଇଥିଲୁ ବନ୍ଦ ଅଛି। ତ ଏପଟ ରାସ୍ତା ଅଛି, ତ ସେପଟ ଲାଇନ୍ରେ ବି ରାସ୍ତା ଅଛି। 3ଟା ବେଳକୁ ପାର୍କ ଖୋଲିବ। ଏଇଟା ରହିଲା ରେଷ୍ଟୁରାଣ୍ଟଟା, ବଢ଼ିଆ ଅଛି। ଏପଟ ସବୁ ବୋଟିଂ ହେଉଛି। ତ ଆମେ ଏବେ ସେପଟକୁ ଯିବୁ। ବଡ଼ ଲେକ୍ ଅଛି ବହୁତ। ମସ୍ତ ଭ୍ୟୁ ପଏଣ୍ଟଟା ନା। ତ ବୋଟିଂ ପାଇଁ ଆମେ ଏବେ ବାହାରିଲୁ। ତ ପର୍ ପର୍ସନ୍ 100 ରୁପିଜ୍ ରହୁଛି। ଧୀରେ ଧୀରେ ଦେଖିକି ଆସିବ ରେ, ଗୋଡ଼ ଖସୁଛି। ତ ୟାମା ବାଇକ୍ ରହୁଛି 400 ରୁପିଜ୍, ଆଉ ବାନାନାରେ ଗଲେ 900 ଟଙ୍କା ପଡ଼ିବ। ଟୋଟାଲ୍ ବୁକିଂ କରିକି ନେଇକି ଯିବେ। ସେଟା ଅଛି ୟାମା ବାଇକ୍। ତ ଆମେ ସେ ବୋଟ୍ରେ ଯିବୁ। ଆସିଗଲେ ସବୁ ବୋଟିଂ ପାଇଁ। ସବୁ ଏଣ୍ଟ୍ରି କଲେ। ସିପ୍ରେ ପଶିଲା ବେଳେ ପଶୁଛୁ ତ ନା କି? ତ ଇଏ ଆସିକି ଆଗ ସିଟ୍ ନେଇଯାଇଛନ୍ତି ଜଣାକ। ଗାଡ଼ି ଚଲେଇବ କିଏ ବୋଟ୍?
ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର। ତ ଏବେ ବୋଟ୍ ବାହାରିଲା ଲେକ୍ ପରିଭ୍ରମଣରେ। ଲେକ୍ଟା ଆମେ ଏବେ ଛାଡ଼ିଲୁ। ତ ସେ ଯେଉଁ ପାର୍କ ବନ୍ଦ ଥିଲା, ତ ଆକ୍ଚୁଆଲି ସେଇ ସାଇଡ଼୍ରେ ଏବେ ଯିବ ବୋଟ୍ଟା। ତ ସେପଟେ ଦେଖେଇ ଦିଏ। ତ ସେଇଟା ରେଷ୍ଟୁରାଣ୍ଟ ରହୁଛି, ତ ଏଇଟା ଗୋଟେ ମଲ୍ଟିପ୍ଲେକ୍ସ ରହୁଛି। ତ ଆକ୍ଚୁଆଲି ଆମେ ଏଇପଟକୁ ଆସିଥିଲୁ, ତ ଏପଟେ ଗେଟ୍ ବନ୍ଦ ଅଛି। ତ ଏଇ ଜାଗା ଯାଇ ହଉ କଭର୍ ହେଇଗଲା, ତ ମାନେ ବୋଟିଂ କରିକି। ବୋଟ୍ର ଉପର ପଟ ସାଇଡ଼୍ରେ ଠିଆ ହେଇଛି। ସେଟା ବହୁତ ଦୂର ଏରିଆ, ବହୁତ ଦୂର ଦେଖିବାକୁ ରହିଲା ପାର୍କ। ଲେକ୍ ସାଇଡ଼୍ଟା ପୁରା ଜଙ୍ଗଲ ଅଛି, ଜାଉ ଗଛ ଅଛି, ସବୁ ଗଛ ବିଛେଇକି ଅଛି ନା, ମସ୍ତ ଏଇ ଜାଗାଟା। ତ ପଇସା ସରିଗଲା ଆମର, 100 100 ଟଙ୍କା ଲେଖେ ସରିଗଲା। ତ ଆମକୁ ଓହ୍ଲେଇ ଦେଲେ। ସବୁ ବାହାର, ଆମ ବୋଟ୍ ସବୁ ବାହାର। ତ ବୋଟିଂ ସାରି ଆମେ ଆସିଲୁ ଏବେ। କେମିତି ଲାଗିଲା ରେ?
ଏକ ନମ୍ବର ପୁରା, ଏକ ନମ୍ବର।
ଏକ ନମ୍ବର, ବାକି ନାହିଁ। ଆଉ ଏବେ କ'ଣ ଖାଇବା? ଆଇସ୍କ୍ରିମ୍ ଖାଇବା?
ଆଇସ୍କ୍ରିମ୍ ନା ଚୁସ୍କି ଖାଇବା? ଚୁସ୍କି।
ଚୁସ୍କି, ଗୋଲା, ଗୋଲା ଯୋଉରା।
କୋଲା, କୋଲା।
କୋଲା ନା କ'ଣ ଗୋଲା କହନ୍ତି?
କୋଲା।
କୋଲା ନା ଆଇସ୍କ୍ରିମ୍ ଖାଇବା? ଭାଇ, ଆଇସ୍କ୍ରିମ୍ କ'ଣ କ'ଣ ଅଛି?
କୋଉଟା ନେବେ ଦେଖନ୍ତୁ।
କ'ଣ ଏଇ କାଗଜଟା ନେଇଯିବୁ ନା କ'ଣ?
କାଗଜ ନାହିଁ ଯେ, ମାନେ ମେନୁଟା ଏଇଟା ଭେରାଇଟି।
ଓ, ଏଟା ଭେରାଇଟି। ମୁଁ କହିଲି ଆ ଭିତରୁ କୋଉଠି ଆଇସ୍କ୍ରିମ୍ ବାହାରୁଛି ନା କ'ଣ।
ନେବେ ନେବେ, କାଟିବେ ଆଉ।
କାଟିକି ଗୋଟେ ଗୋଟେ ଖାଇଦେବା। ହଁ, ଦିଅ, କ'ଣ ଦିଅ, ଭଲଟା ଦିଅ। ଏ କୋନ୍ ବାଲା ଦଉନ। ନାଇଁ, ଏଇ ବାଲା ଦିଅ।
50 ରୁପିସ୍।
ବଟରସ୍କଚ୍ ଅଛି, ଚକୋଲେଟ୍ ଅଛି, ପୁରା ଦେବି।
ହଁ। ପୁରା ଖାଇବା।
50 ରୁପିସ୍।
ଏଇଟା କେତେ ରହୁଛି?
ଏଇଟା 40 ଆସେ, ଏଇଟା 40 ଆସେ, ଏଇଟା 50 ଆସେ।
ହଁ, ଦଉନ, ଏଥିରୁ ଦିଅ।
କେତେଟା?
ହଁ, ଏଥିରୁ ଦିଅ ଦୁଇଟା, ଆଉ କୋନ୍ ଦିଅ ଦୁଇଟା। ଭେରାଇଟି ଖାଇବା ନା।
ଏଇଟା କ'ଣ?
ହୁଁ, ଆଉ କୋନ୍ ଦୁଇଟା ଦିଅ।
କୋନ୍ କୋଉଟା ଦେବି? ବଟରସ୍କଚ୍ ଅଛି, ଚକୋଲେଟ୍ ଅଛି, ରସବେରୀ ଅଛି, କଟନ।
ବଟରସ୍କଚ୍ କେତେ ଆସିବ?
ବଟରସ୍କଚ୍ 30 ଆସିବ, ରସବେରୀଟା 50 ଆସିବ, ଏଇଟା କଟନ କ୍ୟାଣ୍ଡିଟା 40 ଆସିବ।
ହଁ, ଏ ଚକୋଲେଟ୍ ବାଲା ଖା, ଭଲ ଲାଗିବ।
ବଟରସ୍କଚ୍।
ହଁ, ବଟର ସ୍କଚ୍। ତ ଆପଣମାନେ ପଇସା ନେଇ ପଳେଇଲେ, ତ ଏଠି ଖାଇବା ଆମେ ଖାଉଛୁ ଆଇସ୍କ୍ରିମ୍, ପଇସା କିଏ ଦେବ?
ଏଠି ଖାଇବା ପଇସା 15।
ତ ପଇସା ଚିୟର୍ସ। ହଟ୍, ବଜାତ ଟୋକା।
ଖାଇବା।
ତୋର ବି ଦେବୁ, ଦେଇଦେବୁ। ସୋ କୁଲ୍। ବଢ଼ିଆ ଲାଗିଲାନି ଜାଗାଟା? ଜାଗାଟା ଭଲ ଲାଗିଲା। କ'ଣ ସେ ପାର୍କଟା ଟିକେ ଖୋଲିଥିଲେ ଟିକେ ଆଉ ଟିକେ ନାଚ ତାମସା ହେଇଥାନ୍ତା ନା, ରିଲ୍ସ ଫିଲ୍ସ ଟିକେ ହେଇଯାଇଥାନ୍ତା। ହଁ।
ମୁଁ ସେଇ ଚକରେ ହେଇଛି ଆଇଛି।
ଯୋଉ ଚକର କାମ କଲାନି ଆଉ।
ଚକରଟା ବୃଥା ହେଇଗଲା ନା କଣ?
ଜୀବନରେ କେବେ ଖାଇନୁ ଆଇସ୍କ୍ରିମ୍ ନା? ତୁ ଆଇସ୍କ୍ରିମ୍
ଆଇସ୍କ୍ରିମ୍ ତାକୁ ଖାଉଛି।
ତୁ ଖାଉଛୁ? ଆଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ ବୋଧେ ନା?
ଆଇସ୍କ୍ରିମ୍ ତାକୁ ଖାଉଛି, ମୁଁ ତ ଉଡ଼େଇ ସାରିଲିଣି।
ହଁ, ଈଶ୍ୱର ଖାଇଛି ଆଗରୁ,
ତା ଜୀବନ ନେଇଯିବି ମୁଁ, ତା ଜୀବନ ନେଇଯିବି ମୁଁ।
ସେଇଥିପାଇଁ ଆଇସ୍କ୍ରିମ୍ ଆସିକି ମାନେ ଟିକେ ଟିକେ ଦାନ୍ତେଇ ଖାଉଛି, ମାନେ ଶୀଘ୍ର ସରିବନି।
ଆଉ ଲାଜ ମାଇଲା।
ତ ଫାଇନାଲି ତାମ୍ପରା ଲେକ୍ ଆମର ବୁଲାବୁଲି ସରିଲା, ବହୁତ ଏନ୍ଜୟ କଲୁ ନା, ମଜା ଥିଲା ସବୁଠୁ ବୋଟିଂରେ।
ବହୁତ
ତ ବୋଟିଂ ରାଇଡ୍ ତ ଯୁଆଡ଼େ ବି ଯାଅ ସେଇ ଜିନିଷଟା ମଜା, ମାନେ ପାଣିରେ ବୁଲିବାର ଗୋଟେ ମଜା ନଥାଏ କି?
ମଜା ଲାଗେ, ଅଲଗା ପ୍ରକାର,
ଆମେ କ'ଣ ମାନେ କ'ଣ କହିଲୁ, ଶୁଖିଲାରେ ବୁଲୁଛେ ଗୋଟେ ଅଲଗା ମଜା, ପାଣି ଭିତରେ ବୁଲିବା, ପାଣିରେ କିଏ ବୁଲେ, ପାଣିରେ ସେଥିଲାଗି ବୁଲିଲେ ମଜା ଲାଗିଲା। ତ ଆମର ଟିକେ ବ୍ୟାଡ୍ ଲକ୍ ଥିଲା, ତ ଆକ୍ଚୁଆଲି ମଣ୍ଡେ ବନ୍ଦ ଅଛି ସେପଟ ପାର୍କ ସାଇଡ଼୍ଟା, ଯେଉଁଟା ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ମଲ୍ଟିପ୍ଲେକ୍ସ ଅଛି।
ଯୋଉଟାକି ମାନେ ସ୍ପାଇସ୍ ଆଇଟମଟା, ସ୍ପାଇସ୍ ଆଇଟମଟା।
ସ୍ପାଇସି ଆଇଟମ୍ଟା ସେଇଠି ଥିଲା, ସ୍ପାଇସ୍ ଆଇଟମ୍ଟା ମାନେ ପୁରା ମାନେ ଭୋଜି ଶେଷରେ ଯେଉଁ ଆଇଟମ୍ଟା ମାନେ ଚାଙ୍ଗା ଲାଗିବନି, ପାଟିଟାକୁ ପୁରା ମାନେ ଫ୍ଲେଭରଟା ଚେଞ୍ଜ କରିଦେବ ନା, ତ ସେଇଟା ହେଇପାରିଲାନି। ଆମେ ବୋଟିଂରେ ତ ସେଇ ସାଇଡ଼୍ ଆଡ଼େ ବି ଯାଇଥିଲୁ, ଦେଖିଦେଲୁ ଟିକେ ବାହାର ପଟୁ ଡୁଙ୍ଗି ଡାଙ୍ଗି ନା କ'ଣ। ତ ଏପଟକୁ ଯଦି ଆସୁଛନ୍ତି ତ ଏଠି ଗୋଟେ ବଡ଼ ରିସର୍ଟ ଅଛି, ତ ଆଉ ରେଷ୍ଟୁରାଣ୍ଟ ବି ଅଛି, ତ ବୋଟିଂ ଫ୍ୟାସିଲିଟି ତ ଅଛି। କହୁଥିଲି ଯେମିତିକି ସେ ଯେଉଁ ବାନାନା ବୋଟ୍ 900 ଟଙ୍କା ନେଉଛନ୍ତି, ତ ବାଇକ୍ ଯେଉଁ ୟାମାର ରହୁଛି ତ 400 ଟଙ୍କା, ତ ପର୍ ପର୍ସନ୍ ରହୁଛି। ଏ ଯେଉଁ ବଡ଼ ବୋଟ୍ ରହୁଛି ତ 100 ରୁପି ରହୁଛି। ତ ଆରାମସେ ଆପଣ ବୁଲିକି ଲେକ୍ ସାଇଡ଼୍ ଦେଖିପାରିବେ। ତ ଲେକ୍ ବହୁତ ବଢ଼ିଆ ଅଛି, ତ ଆସନ୍ତୁ ଭିଜିଟ୍ କରନ୍ତୁ, ମସ୍ତ ଲାଗିବ। ତ ଆମେ ବି ବୁଲିଲୁ, ବହୁତ ଏନ୍ଜୟ କଲୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ନିଶ୍ଚିନ୍ତ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ତ ଏମିତି ବଢ଼ିଆ ବଢ଼ିଆ ମାନେ ଜାଗା ଦେଖିପାରିବେ ତ ଆମ ବ୍ଲଗ୍ରେ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ପ୍ଲେସ୍ରେ।
ଦେଖିବାକୁ ଚାହୁଁଛି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।